Good morning. ଆଉ ସକାଳୁ ସକାଳୁ ଦେଖନ୍ତୁ ଆମ ବାଲକନି ଭ୍ୟୁ। ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ଆମେ ଆସିଥିଲୁ ପୁରୀ ମ୍ୟାରେଜ୍ ପାର୍ଟିରେ। ତ ଏଇଟା ହେଉଛି ନେକ୍ସଟ ଡେର ବ୍ଲଗ୍। ଆମର ବାଲକନି ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର। ପଛରେ ଗୋଟେ ଲନ୍ ଅଛି ଆଉ ଏଇଠି ୱାକେବଲ୍ ଡିଷ୍ଟାନ୍ସରେ ଅଛି। ଦେଖନ୍ତୁ ବିଚ୍ଟା, ତା ସାଉଣ୍ଡ କେତେ ଜୋରେ ଶୁଭାଯାଉଛି, ବହୁତ ସୁନ୍ଦର ଲାଗୁଛି। ଯେହେତୁ 8ଟା ବେଳେ ଚେକ୍ ଆଉଟ୍ ଅଛି, ତ ଆମେ ସମସ୍ତେ ଉଠିଗଲୁଣି ଫ୍ରେଶ୍ ହେବାକୁ। ଲେଟ୍ ନାଇଟ୍ରେ ତ ଶୋଇଛୁ ଖେଳି ଖେଳିକି, ତ ଏବେ ସମସ୍ତେ ଉଠି ବି ଗଲୁଣି, ଫ୍ରେଶ୍ ହେଇଯିବୁ। ଫ୍ରେଶ୍ ହେଇସାରିଲା ପରେ ଆପଣମାନେ ତ ଜାଣିଥିବେ, ପୁରୀ ଆସିଛୁ ମାନେ ଜଗା ଦର୍ଶନ କେମିତି ନ କରିକି ଯିବୁ। ତ ପ୍ଲାନ୍ ଅଛି ଆମର, ରୁମ୍ ଛାଡ଼ି ସାରିଲା ପରେ ଏବେ ଯିବୁ ଜଗା ଦର୍ଶନ କରିବା ପାଇଁ। ସକାଳୁ ସକାଳୁ କୁନୁ ବି ଆସିକି ପହଞ୍ଚି ଗଲେଣି, ସିଏ ବି ଆମ ସାଙ୍ଗରେ ଯିବେ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ହୋଟେଲର ଗାର୍ଡେନଟା, ଲନ୍ଟା ବୋବାଲ କରୁଛି।
ସନରାଇଜ୍ ନା।
ଆମ ରୁମ୍ରେ ବଡ଼ ମିରର ଦେଇନି, ଏଠି ଗୋଟେ ବଡ଼ ମିରର ଦେଇଦେଇଛି।
ଏଇଟା ବି ଖୋଲା ହବ।
ଆଉ ଗୋଟେ ସଜବାଜ ହେଲା ବେଳକୁ ବାଥରୁମ୍ ଯିବାକୁ ପଡୁଥିଲା।
ମୁଁ ସେଇଆ ଭାବୁଥିଲି କହିବି ଯେ।
ଗୁନୁ ମୋର ରେଡି, ଗୁନୁ ରେଡି।
କାଲିର ବ୍ଲଗ୍ ତ ଦେଖିଲେ, ଆମେ ଭୋଜି ଖାଇକି ଆସି ପୁରା ଶୋଇପଡ଼ିଥିଲୁ। ଶୋଇପଡ଼ି ରାତି ଶୋଉ ଶୋଉ 3:30। ଝିଅ ବି ରାତି ଲେଟ୍ ନାଇଟ୍ରେ ଶୋଇଛି, ତାର ନିଦ ଠିକ୍ସେ ଭାଙ୍ଗିନି, କେଁ କେଁ ହେଉଛି। ତ ଆମେ ଯାଉଛୁ ଜଗା ପାଖକୁ, ଯାଉଛୁ ଜଗା ଦର୍ଶନ କରିବୁ, ତାପରେ ଦେଖିବା କ'ଣ ହେଉଛି। ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ। ତ ଯେହେତୁ ରେଡ଼ି ହେଉଛନ୍ତି, ଆମେ ମା ଝିଅ ବି ଚାଲି ଚାଲିକି ଯାଉଛୁ ସମୁଦ୍ର କୂଳକୁ, ପାଖରେ ପୁରା ନା ଗୁନୁ? ବାଲିରେ ଖେଳିବୁ ଆମେ ମା ଝିଅ। ଏଇଟା ହେଉଛି ପିଙ୍କ ହାଉସ୍, ଆମେ ପଛରେ ରହୁଛୁ, ଲକ୍ଷ୍ମୀ ନିବାସ। ପହଞ୍ଚିଗଲୁ ଆମେ। ସମସ୍ତେ ଗାଧେଇ ପାଧେଇ ଫେରୁଛନ୍ତି ଛୁଆ। ବାହାରିଗଲୁ, ମା ଝିଅ ଏବେ ଅରେଞ୍ଜ ଖାଉଛୁ। ଗୁନୁ, ଦେଖେ ଅରେଞ୍ଜ ତୋର। ବାପା ତ ଦହିବରା ଖାଇକି ପଳେଇ ଆସିଛି, ଆଉ ଆମର ଚିନ୍ତା କରିନ। ହଁ, ଝିଅର ସୁଜ୍ ନୁ ଜ୍ଞାନାଙ୍କ ଗାଡ଼ିରେ ଅଛି।
ହଁ, ନେ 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 ନେ, ଆଗରେ କୁନୁ, କୁନୁ, ଝିଅର ସୁଟା ଆଗରେ ଅଛି।
ରେଡି ରେଡି, ବାପ ଝିଅ ବୁଲୁଛୁ।
ଏଇଟା ସବୁ ଇଏ କରିଦେଇଛୁ ତ?
କୁନୁ ସକାଳୁ ସକାଳୁ ଆସି, କାଲି ଭୋଜିରେ ନ ଆସି, ତାର ଯୋଡ଼ାଏ ବାହାଘର ଥିଲା, ତାକୁ ଆଟେଣ୍ଡ କଲା। ଆଉ ସକାଳୁ ସକାଳୁ କୋଉଥିରେ ଆଇଛ?
ଯୋଡ଼ାଏ ବାହାଘର ଥିଲା?
ହଁ।
ମାନେ ମୋର ବାହାଘର ଥିଲା।
ଆଉ ତମ ସାଙ୍ଗସାଥି ଆଟେଣ୍ଡ କରିବ।
ମୋର ଦି ଜଣଙ୍କର ମୋର ଦିଥର ବାହାଘର।
ଏ ଶୁଣ, କୋଉଥିରେ ଅଟୋରେ ଆଇଲ? ବସରେ ଆସିକି ଗାଧେଇଲ ନା? ଭଲଭୋ ବସରେ ଆସିଛୁ ଦର୍ଶନ କରିବାକୁ, ଜଗା ଦର୍ଶନ କରିବାକୁ। ଏତେ ସାରା ଫଟୋ ଉଠେଇ ସାରିଲା ପରେ ବାହାରିଲେ ମନ୍ଦିର। ଫାଇନାଲି ଆମେ ବାହାରୁଛୁ। ବହୁତ ପିଲାମାନେ ଆମର ଫଟୋ ଉଠଉଥିଲେ, ଦହିବରା ଖାଇବାକୁ ଅଟକିଲେ।
ଚକୁଳି, ଚକୁଳି, ସ୍ପେଶାଲ ଚକୁଳି, ବସ।
ଧନ୍ୟବାଦ।
ଚକୁଳି ଦେଇକିରି।
ହେଇଗଲା ଆମର ପାର୍କିଂ। ବାହାରିଲୁ ଆମେ ମନ୍ଦିର ଜଗା ଦର୍ଶନ ପାଇଁ ଛୁଆ ପିଲାକୁ ଧରିକି ଚାଲିଲୁ। ପାଣି ବଟଲ, ପର୍ସ ସବୁ ନେଇକି ଚାଲିଲୁ ଜଗା ଦର୍ଶନ କରିବା। ଦେଖିବା କେତେ କ'ଣ ଭିଡ଼ ଅଛି। ଖସି ଖସି ଯାଉଛୁ ତଳକୁ, we two first floor. ହଁ, ଚାଲ ଗାଡ଼ିରେ ବସିବାରେ, ଏମିତିଆ ଗାଡ଼ିରେ। ଷ୍ଟାର୍ଟ ହେଇଗଲା, ଚାଲିଲୁ।
ଯାତ୍ରା ଆମର ଆରମ୍ଭ। ଜୟ ଜଗନ୍ନାଥ।
ଓହ୍ଲାଅ, ହେଇଗଲା ମନ୍ଦିର।
ଖରା, ବାପରେ କି ଖରା! ପୁରା ମନ୍ଦିର ପାଖରେ ଓହ୍ଲେଇଲୁ ଆସିକି। ଆସିକି ପହଞ୍ଚିଗଲୁ। ବହୁତ ଭଲ ଦର୍ଶନ ହେଲା। କ'ଣ ଦେବି? ଏଇ ଶକ୍ତି ମହାପାତ୍ର କିଣିବେ। କୁନୁର ପାପାରା ଆସୁଛନ୍ତି ସେଇ ଗାଡ଼ିରେ।
ସତରେ ବିକୁଛି ନା ମଜା କରୁଛି?
ଆଣିବ କାଗଜ, ଆଣିବ କାଗଜ ଦଉଛି। କାଗଜ ଦେଲା ପରେ ଫୋନ କରିବ, ଦେଖିବ।
ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଡାଇରେକ୍ଟ ସମୁଦ୍ର କୂଳ ଦିଟା ରାସ୍ତା।
ପଡ଼ିଲୁ ସମସ୍ତେ। ଏବେ ଚାଲ, ଆମ ଗାଁ ପାଖକୁ ଚାଲ, ପୁଣି ଚାଲିବୁ। ଆଗରେ ଚାଲିଲେଣି ଆମ ଲୋକ।
ମନ୍ଦିରରୁ ତ ଆସିଗଲୁଣି, ଗାଡ଼ି ପାଖରେ ଆସି ପହଞ୍ଚିଗଲୁଣି। ଏଠି ଡିସାଇଡ଼୍ ହେଉଛି କୁଆଡ଼େ ଯିବୁ ଖାଇବାକୁ ଆଉ କ'ଣ କରିବୁ କ'ଣ ନାହିଁ, ଏସବୁ ଡିସ୍କସନ୍ ଚାଲିଛି ଜୋରଦାର।
କୁନୁ କାକା ଆଣିଲେ ଫାଣ୍ଟା, ମୁଣ୍ଡ କରିଦେବା ଟିକେ ଥଣ୍ଡା। ଆସିକି ପୁଣି ପହଞ୍ଚିଗଲୁ ରୁମ୍ରେ, ଟିକେ ଫ୍ରେଶ୍ ହବୁ, ତାପରେ ଯିବୁ ସି ବିଚ୍। ଦର୍ଶନ ସରିଗଲା, ବହୁତ ଭଲ ଦର୍ଶନ। ଫୋନ୍ ତ ଆଲାଉ ନାହିଁ, ସେଥିପାଇଁ କିଛି ବି ଭିଡ଼ିଓ ଫଟୋ ନାହିଁ, ଫଟୋ ବି ନାହିଁ। ତ ଦର୍ଶନ ତ ବହୁତ ଭଲରେ କରିଦେଲୁ। ଏବେ ଯାଉଛୁ, ଫ୍ରେଶ୍ ହେଇଯିବୁ, ସେଇ ରୁମ୍କୁ ହିଁ ଆସିଛୁ। ଦେନ୍ ଯିବୁ ଖାଇବା ପାଇଁ, ଖାଇସାରିଲା ପରେ ସି ବିଚ୍ ଯିବୁ, ଦେନ୍ ଘରକୁ ବାପସ। ଆଉ ଫ୍ରେଶ୍ ହେଇଗଲୁ, ଡ୍ରେସ୍ ଫ୍ରେସ୍ ଚେଞ୍ଜ ଚାଞ୍ଜ କରିଦେଲୁ। ଏବେ ଯାଉଛୁ ଖାଇବା ପାଇଁ। ସମସ୍ତେ ଏଠି ଗାଡ଼ିରେ ବସୁଛନ୍ତି, ଆମେ ଚାଲୁ ଆମ ଗାଡ଼ିକୁ, ଦେଖିବା କୋଉଠି କ'ଣ ଖାଇବା ସବୁ। ପହଞ୍ଚିଯାଇଛୁ ମୁନ୍ନା ଭାଇ ମଟନ୍ ପଏଣ୍ଟରେ। ଭେଜ୍ ନନ୍ ଭେଜ୍ ମିଳୁଛି ଏଠି। ଆକ୍ଚୁଆଲି ଘିଅ ଅନ୍ନ ସାଙ୍ଗରେ ମଟନ୍ ବହୁତ ଭଲ ମିଳେ, ସେଥିପାଇଁ ଆସିଛନ୍ତି।
ଭିଡ଼ଟା ଦେଖିକି ଜାଣିପାରୁଥିବେ କେତେ ଫେମସ୍ ଏଇ ଜାଗାଟା।
ଝିଅ ଝିଅ ଗୋଟେ ବସିବ। ହଁ, କଦଳୀ ପତ୍ରରେ ଖିଆ ହବ। ବଢ଼ିଆ କଦଳୀ ପତ୍ର ହେଇଛି। କାଜୁ କିସମିସ ଭାତ, ପନିର, ମସରୁମ୍।
ଆମ ଚାରି ଝିଅଙ୍କର ଥିଲା ଭେଜ୍, ପନିର ଆଉ ମସରୁମ୍ ଆଣିକି ଖାଇଥିଲୁ। ତ ସେମାନେ ଚାରି ଜଣ ଖାଇଥିଲେ ଚିକେନ୍ ସାଙ୍ଗରେ ମଟନ୍ ବି ଖାଇଥିଲେ, କିନ୍ତୁ ଘିଅ ଅନ୍ନ ସମସ୍ତଙ୍କର ଥିଲା କମ୍ପଲସରି। ଘିଅ ଅନ୍ନ ବହୁତ ଭଲ ଲାଗୁଥିଲା।
ଖାଇ ପିଇ ପେଟେ ପଳେଇ ଆସିଲୁ ବ୍ଲୁ ଫ୍ଲାଗ ବିଚ୍କୁ। ସମସ୍ତେ ଆସିଗଲେଣି, ଏବେ ଟିକେ ବିଚ୍ରେ ଟାଇମ୍ ସ୍ପେଣ୍ଡ କରିବେ।
କୁନୁ ଦାନ୍ତ ଦେଖି ଇ କରିଦେଲା, ମୁଁ ତାର ଅନେଇଦେଲି, ସାଙ୍ଗେ ଘଷି ହେଇଗଲା।
ତମେ କାହିଁକି ଗାଡ଼ି ଚଲେଇଲେ ଅନ୍ୟମନସ୍କ? ବାପାର ମନ ଦୁଃଖ, ଗାଡ଼ି ଘଷି ହେଇଗଲା। ଏତେ ଅନ୍ୟମନସ୍କ କାହିଁକି? ହଁ, ବ୍ୟାକ୍ କଲାବେଳେ ହଁ ବାପା ଯାଇ କିଛି କାମ ଧନ୍ଦା ନାହିଁ। ବିଚ୍ ଲୁକ୍ ଷ୍ଟାର୍ଟ ହେଇଗଲା, ଚାଲ। ମା ଝିଅଙ୍କର ବିଚ୍ ଲୁକ୍। ପିଲାମାନେ ସବୁ ଏଣ୍ଟ୍ରି କଲେ। ଏଣ୍ଟ୍ରି ଟିକେଟ୍ ପର୍ ପର୍ସନ୍ ଦେଖିବା କେତେ ଟଙ୍କା, 20 ଟଙ୍କା। ଗୁନୁ ଗୁନୁ କୁନୁ, ବ୍ଲୁ ଫ୍ଲାଗ ବିଚ୍ରେ କେବଳ ବ୍ଲୁ ବ୍ଲୁ ଚେୟାର ହିଁ ମିଳିବ। ଏଠି ସବୁ କ'ଣ ହଉଥିଲା, ମେ ବି ଭଙ୍ଗାରୁଜା ହେଇକି ପଡ଼ିଛି। ପୁଚୁ ଆମର ଶୋଇପଡ଼ିଛି। ଯୁଗାଡ଼ୁ ଆଇଡ଼ିଆଟା କେମିତି ଲାଗିଲା? ମଜା ଆସିଗଲା। ଏଇ ଭ୍ୟୁ ଦେଖିକି ଆମେ ସିକ୍ୱେନ୍ସ ଖେଳିବ ନା କ'ଣ?
ସିକ୍ୱେନ୍ସରେ ଆଜି ହାରିବାକୁ ରେଡି ହେଇଯାଅ ପୁରା।
ପ୍ଲିଜ୍, କାଲି ତମେ ଚାରିଟା ହାରିଛ ହେଲା, ପ୍ଲିଜ୍।
କୁନୁ ପଳେଇ ଆସିଛି ନା।
ହଁ, ତ କ'ଣ ହେଲା ସେଠୁ? କୁନୁ ଚାରିଟା ହାରିଛନ୍ତି, ମାନେ 4-0। କାହିଁକି ଶସ୍ତା ଯୁଗାଡ଼ୁ। ଏଠି ଇଭେଣ୍ଟ ହଉଥିଲା, ଇଭେଣ୍ଟ ଭଙ୍ଗା ହେଇସାରିଥିଲା, ଆମ ପାଇଁ ଭଙ୍ଗା ହେଇଥିଲା ଇଭେଣ୍ଟଟା। ପିଲା ଏଠି ଶୋଇଲେ, ମୋ ଝିଅ ଏଠି ବାଲିରେ ଖେଳିଲା।
ଝିଅକୁ ଆଉ ଟିକେ ମଝିକୁ ନେଇ
ଆଉ ଚେଞ୍ଜ ଚେଞ୍ଜ ଦବିଯିବ।
ହଁ।
ଏବେ ବଢିଆ ଅଛି।
ଏଇ ଟାଇମରେ ହିଁ ଭଲ ଅଛି।
ଉଠେଇ ଦେବା କି?
ନା ନା ଭାଇ।
ବଢିଆ ଆସିବ ରେ।
ନା ନା ନା।
ଭଲ କରିଛି, ତା ଭିତରେ ବସିଲେ ବାଲ ଖୋଲିବାକୁ ଆସିଲେଣି ଭାରି। ଏଠି ଏମାନେ ଦୁଇ ଜଣ ଖେଳୁଛନ୍ତି।
ସେଟା କି ଖାଇଛ?
ଆମେ ହାରିଗଲୁ, ଆମ ଗ୍ରୁପ୍, ଏମାନେ ଜିତିଗଲେ। ଦାନ୍ତ କେମିତି ଲାଗିଲା? ମୁଁ ବି ଜଷ୍ଟ ଉଠେଇଛି।
କାଇଁ, କୋଉଠି ପକେଇବି?
ଏଇଠି ମାରିଥାନ୍ତ।
କୋଉଠି ମାରିଥାନ୍ତ?
ମୁଁ ଯୋଉ ଏଇଟା ପକେଇକି ଏଇଟା ଯୋଉ ଉଠେଇଲି।
କୋଉଠି ପକେଇଥାନ୍ତି? ସେ ଆସିଲେ ସିନା ମାରିବି।
ସେଇଟା ହେଇଯାଇଥିଲା।
ସରିଗଲା ଆମର ଖେଳ, ଆମେ ଆସିଛୁ ଟିକେ ପାଣିକୁ। ରହିତ ସେଇଠି ଆ, ସେଇଠି ଆ। ରୁଦିବି ଲେଖ, ରୁଦିବି ଲେଖ, ଆର୍ ଲେଖ, R U V V V. ହଁ, ଏ ଦେଖ ରୁଦିବି। ତ ମୋର ସରିଗଲା ଫଟୋ ଉଠା ଉଠି, ମୁଁ ଚାଲିଲି ମୋ ଝିଅ ପାଖକୁ। କୁଆଡ଼େ ଗଲା ସେ? ବାଲିରେ ଖେଳୁଛି ସେଠି ସେ। ଏପଟେ ଚାଲିଛି ରିଲ୍ସ। ଏଠି ସବୁ ପାର୍କରେ ଛୁଆମାନେ ସବୁ ଖେଳୁଛନ୍ତି। ସନ୍ଧ୍ୟା ହେଇ ଆସିଲାଣି, ଆମେ ଏବେ ଘରକୁ ବାହାରିବୁ ଆଉ। ସରିଗଲା ଆମର ଖେଳ, ଚାଲିଲୁ, ବିଚ୍ ଛାଡ଼ିଲୁ, ଏବେ ଘରକୁ ବାହାରିବୁ। ସମସ୍ତେ ଆସୁଛନ୍ତି ଧୀରେ ଧୀରେ। ବହୁତ ଥଣ୍ଡା ଲାଗେ, କାଲି ଗରମ ଲାଗୁଛି, ଆଜି ପୁରା ଥଣ୍ଡା। ବାହାରିଗଲୁ ସମସ୍ତେ ଘରକୁ ଏବେ। କ'ଣ ବାଟରେ ପ୍ଲାନ୍ କ'ଣ? ଖାଇବା ପିଇବା କ'ଣ କରିବା ନା ନାଇଁ?
ହଜମ ହେଇନି ଆମର।
ତମର ସିନା ହଜମ ନା, ଆମର ଭେଜ ହଜମ ହେଇଗଲାଣି। ସମସ୍ତେ ଏବେ ଓହ୍ଲେଇଛନ୍ତି, ଚା ପିଉଛନ୍ତି ଚାଇ।